ନାଇନ୍ଥ କ୍ଲାସ୍ରୁ ହିଁ ମୋର ଡ୍ରିମ୍ ଥିଲା କି ମୋତେ ମେଡ଼ିସିନ୍ ଚୁଜ୍ କରିବାର ଅଛି, ମୋତେ ଡକ୍ଟର ହେବାର ଅଛି। ତ ସେଇ ହିସାବରେ ମୁଁ 11th କ୍ଲାସ୍ରେ ରୁ ହିଁ କୋଚିଂ ନେବା ଆରମ୍ଭ କରିଦେଇଥିଲି ସ୍କୁଲରେ ହିଁ। ଆଉ ଏଇଆ ମୋ ଡ୍ରିମ୍, ଆଉ ମୋତେ ମେଡ଼ିସିନରେ କିଛି କରିବାର ଅଛି।
କ'ଣ କରି ମେଡ଼ିସିନ କରିବାର ଅଛି? ଆପଣ ଯେମିତି କହିଲେ ମେଡ଼ିକାଲ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଯେଉଁ ପ୍ରିପାରେସନ୍ କେମିତି ଥିଲା ମୋଟାମୋଟି ଭାବରେ?
ପ୍ରିପାରେସନ୍ ମୁଁ ଆକ୍ଚୁଆଲି ଫର୍ଷ୍ଟ ଚାନ୍ସରେ, ମାନେ ମୁଁ ନିଟ୍ 2021 ଦେଇଥିଲି, ତ ପ୍ରିପାରେସନ୍ ଅଲମୋଷ୍ଟ ମାନେ ଏତେ ଭଲ ନଥିଲା ମୋର। ମୁଁ 541 ସ୍କୋର୍ କରିଥିଲି ମୋ ଫର୍ଷ୍ଟ ଆଟେମ୍ପ୍ଟରେ, ଆଉ I thought କି ମୁଁ ଗୋଟେ ଡ୍ରପ୍ ନେଇକି ଆଉ ଥରେ ପ୍ରିପାରେସନ୍ କରିବି। ସୋ ମୋଟାମୋଟି ମୁଁ ଅନଲାଇନ୍ ହିଁ ପ୍ରିପାରେସନ୍ କରିଥିଲି ମୋ ଡ୍ରପ୍ ଇୟର୍ରେ, ଆଉ ସେଲ୍ଫ ଷ୍ଟଡି ଥିଲା ପ୍ରାୟ। ମୁଁ ଘରେ ପଢ଼ୁଥିଲି, କ୍ୱେଶ୍ଚନ୍ ସଲ୍ଭ କରୁଥିଲି, ମକ୍ ଟେଷ୍ଟ ଦେଉଥିଲି।
କୋଚିଂ ନେଉଥିଲେ କି?
ମୁଁ ଅଫଲାଇନ୍ ସେମିତି କିଛି କୋଚିଂ ନେଇନି। ମୁଁ ଅନଲାଇନ୍ ହିଁ ଫିଜିକ୍ସ ବାଲାରୁ କୋଚିଂ ନେଇଥିଲି, ସବସ୍କ୍ରିପସନ୍ ନେଇଥିଲି ଗୋଟେ କ୍ରାଶ୍ କୋର୍ସରୁ, ଆଉ ସେଇଥିରୁ ମୁଁ ମୋ କନସେପ୍ଟ କ୍ଲିୟର କରିଥିଲି, ମୋ ଡାଉଟ୍ ସଲ୍ଭ କରୁଥିଲି, କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରୁଥିଲି, ଆଉ ଥିଓରିରେ ମୋର ଗୋଟେ ଭଲ ଗ୍ରାସ୍ପ ଆଣିଥିଲି।
603 ର୍ୟାଙ୍କ, ଏଥିରେ ଆପଣ କେତେ ସନ୍ତୁଷ୍ଟ?
603 ର୍ୟାଙ୍କ।
ନା, ସ୍କୋର, ସରି, 603 ସ୍କୋର ରଖିଛନ୍ତି, ସେ ସ୍କୋରରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? ନା ଆହୁରି ନା ଆଉ ଟିକେ ମାନେ ଭଲ ହେଇଥାନ୍ତା, ସେଥିରେ କିଛି କମିଗଲା କି?
ମୁଁ ନାଇଁ, ଆକ୍ଚୁଆଲି 541ରୁ 603 ମୋତେ ଗୋଟେ ଭଲ ଇମ୍ପ୍ରୁଭମେଣ୍ଟ ଦେଖାଉଛି। ଇଟ୍ସ ଭଲ, ମାନେ କି ଏତେ 541ରୁ 603 ଗୋଟେ ବଡ଼ ଜମ୍ପ। ଆଉ ର୍ୟାଙ୍କ ବି ମୋର 52,000 ଥିଲା ଫର୍ଷ୍ଟ ଆଟେମ୍ପ୍ଟରେ, ସେଇଠୁ 19,000 ଗୋଟେ ଛୋଟ କଥା ନୁହେଁ। ମାନେ it's good, I am satisfied with my score.
okay.